ଘର ଭିତରେ ପଶିଗଲାଣି ବନ୍ୟା ପାଣି, ଏପଟେ ଗାଁରେ ପଶିଲାଣି ମଣିଷଖିଆ କୁମ୍ଭୀର। କାହାର ଘର ଭିତରେ ମଣିଷେ ମଣିଷେ ପାଣି ପଶିଯାଇଛି ତ କେଉଁଠି ବନ୍ଧ ଭାଙ୍ଗି ସମ୍ପୂର୍ଣ୍ଣ ଗାଁ ଯେମିତି ବନ୍ୟା ଜଳରେ ବୁଡ଼ି ସାରିଛି।
ହେଇଗଲା, କାଣି ନଈ ବନ୍ଧ ଭାଙ୍ଗିଗଲା, ଦେଖନ୍ତୁ।
ଦର୍ଶକ ବନ୍ଧୁ, ସତରେ ବନ୍ୟା ପାଇଁ ଏବେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ଜଳରେ ଯେମିତି ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ। ଘର ଭିତରେ ବନ୍ୟା ପାଣି ପଶିଥିବା ବେଳେ ଲୋକ କେମିତି ଛାତ ଉପରେ ଆଶ୍ରୟ ନେଇଛନ୍ତି। କାହାର ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି ତ କାହାର ଘରେ ସମ୍ପୂର୍ଣ୍ଣ ମଣିଷେ ମଣିଷେ ପାଣି ମଧ୍ୟ ପଶିଯାଇଛି। ଏପଟେ ଗାଁ ଭିତରେ ବନ୍ୟା ପାଣି ପଶିଯିବାରୁ ମଣିଷଖିଆ କୁମ୍ଭୀର ମଧ୍ୟ ଏଣେତେଣେ ବୁଲୁଛନ୍ତି। ବିଷାକ୍ତ ସାପ ମଧ୍ୟ କେତେବେଳେ ଘରେ ପଶିଯାଉଛି ତ କେତେବେଳେ କାହାକୁ ଗୋଡ଼େଇ ଗୋଡ଼େଇ ଦଂଶନ କରୁଛି। ତାହାରି ଭିତରେ ଏମିତି ଗୋଟିଏ ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ଟିକେ ଏ ଦୃଶ୍ୟକୁ ଭଲ କରି ନଜର ପକାନ୍ତୁ, କେମିତି ବନ୍ୟା ଜଳରୁ, ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଲାଗି ରହିଥିବାରୁ ସବୁଠି ଜଳମୟ ଦେଖିବାକୁ ମିଳିଛି। ସେହିପରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବାଦ୍ ପଡ଼ିନାହିଁ। ଦଶରଥପୁର ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ଦେଖିବାକୁ ମିଳିଛି। ଦଶରଥପୁର ବ୍ଲକରେ 35ଟି ପଞ୍ଚାୟତ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ 4 ଦିନ ଧରି ଜନସାଧାରଣ ଜଳବନ୍ଦୀ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ଏଠି ବାସ ଯିବା ସହିତ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି, ଯେପରି ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି। ଲଗାଣ ବର୍ଷା ଲାଗି ରହିଥିବା କାରଣରୁ ବୈତରଣୀ ନଦୀର ଶାଖା ନଦୀ କାଣି ନଦୀରେ ବନ୍ୟା ଆସିବା ଯୋଗୁଁ ନାନା କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ବନ୍ୟା ସମୟରେ ରାଜନେତା ଓ ନେତ୍ରୀ ବନ୍ୟା ପାଣି ପ୍ରଦର୍ଶନ କରି ଚାଲିଯିବା ପରି ଚଳିତ ବର୍ଷ ମଧ୍ୟ ଏହା ଦେଖିବାକୁ ମିଳିଛି। ଏଠି ରାଜନେତା ନେତ୍ରୀ ଆସନ୍ତି, ହେଲେ ଜନସାଧାରଣଙ୍କ ଦୁଃଖ ଦୂର କରିବାକୁ ଭୁଲିଯାଆନ୍ତି। ଦଶରଥପୁର ବନ୍ୟାରେ ଜନସାଧାରଣଙ୍କ ସହିତ ଗୃହପାଳିତ ପଶୁମାନେ ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି। ବନ୍ୟାର 4 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଶୁଖିଲା ଖାଦ୍ୟ, ପାନୀୟ ଜଳ କି ପଶୁଙ୍କ ଖାଦ୍ୟ ପହଞ୍ଚିବା ଅସଫଳ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ ବନ୍ୟା ଜଳବନ୍ଦୀଙ୍କ ନିକଟରେ କେବେ ପହଞ୍ଚୁଛି ଆଉ ଏ ଲୋକଙ୍କୁ କେବେ ବିପଦରୁ ଉଦ୍ଧାର କରୁଛି ଏବଂ ଲୋକଙ୍କ ପେଟକୁ କେବେ ଦାନା ଦେଉଛି।
ମୋ ନାଁ ବଳରାମ ମଲ୍ଲିକ। ଆମ ଘର ହେଉଛି ମହାଦୀପାନା ମଲିଆପୁର ପଞ୍ଚାୟତ। ଆସିଲା ପରେ ଯେଉଁ ପାଣି ହେଲା, ଏଠି ପ୍ରଶାସନ ବ୍ୟବସ୍ଥା କିଛି ବି ନାହିଁ। ଲୋକାଲରେ ଯେଉଁମାନେ ଦେଖୁଛନ୍ତି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନେ ପାଇଁ କିଛି ଦେଉଛନ୍ତି। ଖାଲି ମୁଢ଼ି ପକେଟ୍ ଦେଲେ, କ୍ୟାଣ୍ଡେଲ୍ ଦେଲେ ଚଳିଯିବନି। ଆମେ ତ ରୋଷେଇ କରିପାରୁନୁ, ତ ତା ପାଇଁ କ'ଣ କରାଯିବ? ସେ ହିସାବରେ ପ୍ରଶାସନର କିଛି ନାହିଁ କି ଆମ ସରପଞ୍ଚର କିଛି ନାହିଁ କି ଚେୟାରମ୍ୟାନ୍ର ବି କିଛି ଇଏ ନାହିଁ ଯେ ଲୋକ ଆମେ ଇଲେକ୍ସନ୍ ଟାଇମ୍ରେ ଆସିକି ଯେଉଁ ହିସାବରେ ଆମ କତିରୁ ନେଉଥିଲେ ସେତେବେଳେ ଯେଉଁ ସିଚୁଏସନ୍, ଏବେ ଆମେ ଅସୁବିଧାରେ ଯେଉଁ ପଡ଼ୁଛୁ, କିଛି ନାହିଁ କି ଆସିକି ସହାୟତା କରୁଛନ୍ତି, କିଛି ଏଠି ନାହିଁ। ଆମେ ଦେଖିପାରୁନାହାନ୍ତି, ଏ ପାଣିରେ ଆମେ ଯେଉଁ ଯିବା ଆସିବା କରୁଛୁ, କେଉଁଠି କ'ଣ ଯିବା ଆସିବା ସେଇଥିରେ।
କାହିଁକି ଏତେ ଅବହେଳା କାହିଁକି କରାଯାଉଛି ଆପଣଙ୍କ ଗାଁ?
ସେଟା ଏଟା ଅବହେଳା ହେଉଛି ଆମ ଯେଉଁ ରାଜନୀତି ପାଇଁ ଏସବୁ ତାଙ୍କ ଭିତରେ ଲଢ଼େଇ ହେବ, ଆମେ ମରିବୁ। ଆଉ ଗାଈ ଗୋରୁ ଆପଣ ଦେଖିବେ, ସେ ରାସ୍ତା ଉପରେ ଦେଖନ୍ତୁ, କୋଉଠି ଗୋଟେ ଉଞ୍ଚା ଥିବ, ସବୁ ଗାଁ ସାରା ଗାଈ, ଖାଇବାକୁ କିଛି ନାହିଁ।
ଖାଦ୍ୟ
କିଛି ନାହିଁ।
ହଁ, ନା, ସେ
ଏଠି କିଏ ଆସିଲେ ସିନା ଦବ, କେହି ତ ଆସୁନାହାନ୍ତି। ସେ ଭାଗ୍ୟର କଥା, ସେ ଗୋଟେ ପିଲାଟା ଅଛି, ସେ ବ୍ରାହ୍ମଣ ପିଲା, ସତ କଥା, ସେ ଆଣି ମୁଢ଼ି ଫୁଡ଼ି ସକାଳୁ ଆଣି ଟିକେ ଦେଇଯାଉଛି, ସେତିକିରେ ଚାଲି ଯାଉଛି।
ରାତି 12ଟାରେ ପାଣି ଆସିଲା, ଆମେ ଛୁଆ ପିଲା ନେଇକି ଶୋଇଥିନୁ ଆଉ ଦୌଡ଼ିକି ପଳେଇନୁ, ଛାତ ଫାତକୁ ପଳେଇନୁ, କିଛି ଜିନିଷ ପତ୍ର କିଛି ନେଇପାଇନୁ। ଆଉ ଏଇ 3 ଦିନ ହେଲା ପାଣି ଆଇଲାଣି, କେହି ଗୋଟେ ଆସୁନାହାନ୍ତି କି ଦେଖୁନାହାନ୍ତି, ଚାହୁଁନାହାନ୍ତି। ଏଇ ଯାଇକି ପର ଛାତ ମାତରେ ରହିଛୁ। ଆଉ ଏଇ ବହୁତ ଅବସ୍ଥା ଏଇ। ଆଉ ଆମ ଘର ତ ହେଇ ଦେଖୁଛନ୍ତି ଆପଣ, ଏଇ ସବାଣିଆ ହେଇ ଧୁଷୁଡ଼ି ଯାଇଛି, ଜିନିଷପତ୍ର ସବୁ ଭାସିଗଲା, କିଛି ଅମଳ କରିପାରିନି। ଆଉ ହେଉଛି ଯାଇକି ପଳେଇନୁ, ଜୀବନ ବିକଳ ଛୁଆଙ୍କୁ ନେଇକି ଛାତ ମାତକୁ ପଳେଇନୁ, ଯାଇକି ସେଇଠି ରହିଛୁ। ଆଉ କେହି ଆସିନାହାନ୍ତି, ଆମେ ତ ଏଇ ପଡ଼ିକି ରହିଛୁ, କାହିଁ କେହି ଗୋଟେ ଆସିନାହାନ୍ତି।
ଯାଜପୁର ଜିଲ୍ଲା ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.